ମାସ୍କ ଆପଣଙ୍କୁ ସୁରକ୍ଷା ଦେବ ଆଉ ଆପଣଙ୍କ ମାସ୍କ ମୋତେ। ତେଣୁ ସବୁବେଳେ ମୁହଁରେ ମାସ୍କ ପିନ୍ଧନ୍ତୁ। ସାଇକେଲରେ ବୁଲି ରାଜଧାନୀବାସୀଙ୍କୁ ଏପରି କହି ସଚେତନ କରୁଛନ୍ତି ଜଣେ ବ୍ୟକ୍ତି। ସେ ହେଲେ ମନୋଜ ସୁନ୍ଦରରାୟ। କରୋନାଠୁ ଆରମ୍ଭ କରି ଫିଟନେସ୍ ଯାଏଁ ସେ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା।
ଲୋକମାନଙ୍କୁ ସଚେତନ ମୁଁ ଚାହୁଁଛି, ଆପଣ ବି ମାସ୍କ ପିନ୍ଧନ୍ତୁ, ଅନ୍ୟକୁ ମାସ୍କ ପିନ୍ଧିବା ପାଇଁ ସଚେତନ କରନ୍ତୁ।
ଗୋଟିଏ ସାଇକେଲ ଉପରେ ଆଉ ଏକ ସାଇକେଲ। ସାଇକେଲର ଦୁଇ ପାଖରେ ଝୁଲୁଛି ସଚେତନତାର ବାର୍ତ୍ତା, ଆଉ ସାଇକେଲର ସବା ଉପରେ ଉଡ଼ୁଛି ତ୍ରିରଙ୍ଗା ପତାକା। ଭୁବନେଶ୍ୱର ରାସ୍ତାଘାଟରେ ଏହି ଡବଲ ସାଇକେଲ ଚଳାଇ ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚାଉଛନ୍ତି ମନୋଜ। ବୃତ୍ତିରେ ମନୋଜ ଜଣେ ଓକିଲ, କିନ୍ତୁ ସାଇକେଲ ଚଳାଇବା ତାଙ୍କର ନିଶା ବୋଲି ସେ କୁହନ୍ତି।
କୋଭାକ୍ସିନ୍ ଯେତେବେଳେ ଫାଷ୍ଟ ଫେଜ୍ ହ୍ୟୁମାନ୍ ଟ୍ରାଏଲ୍ ଥିଲା, ସେଥିରେ ମୁଁ ଭାଗ ନେଇଥିଲି। ସେଇ ସମୟରେ ସାଇକେଲ ଧରିକି କଣ୍ଟେନମେଣ୍ଟ ଜୋନ୍ ଥିଲା, ଯାଇ ହେଉନଥିଲା, ସେଇ ସମୟରେ ସାଇକେଲ ଧରିକି ବୁଲୁଛି। ସିଙ୍ଗଲ ଗଲେ ତ ମୁଁ ଦେଖିଲି ପ୍ରାୟ କେହି ବାଟରେ ନର୍ମାଲ ଲୋକ ହଁ ସାଇକେଲ ଗୋଟେ ଯାଉଛନ୍ତି। ସେ ମୁଁ ଦେଖିଲି ଡବଲ ଗଲେ ସମସ୍ତେ ଅନଉଛନ୍ତି ଯେ ଅନ୍ୟ ଭିତରେ ଯଦି ଆମେ ଗୋଟେ ମେସେଜଟେ ତା ଭିତରେ ଦେବା, ତାଙ୍କ ଜନମାନସ ଛାପିକି ରହିବ।
କରୋନାକୁ ନେଇ ସଚେତନ କରିବା କିଛି ନୂଆ କଥା ନୁହେଁ, କିନ୍ତୁ ମନୋଜଙ୍କ ଡବଲ ସାଇକେଲରେ ସଚେତନତାର ବାର୍ତ୍ତା ବାଣ୍ଟିବା ଉଦ୍ୟମକୁ ଲୋକମାନେ ବେଶ୍ ପ୍ରଶଂସା କରୁଛନ୍ତି। ସେ କୁହନ୍ତି, ସାଇକେଲ ଚଳାଇଲେ ଶରୀର ଫିଟ୍ ରହିବ, ତେଣୁ ସମସ୍ତେ ସାଇକେଲ ଚଲାଇବା ଆବଶ୍ୟକ।
ଲୋକମାନଙ୍କୁ ସଚେତନ ମୁଁ ଚାହୁଁଛି, ଯେହେତୁ ମହାତ୍ମା ଗାନ୍ଧୀ ସୁଦୂର ଗୁଜୁରାଟ ଏତେ ପର୍ଯ୍ୟନ୍ତ ଆପଣ ଆସିଥିଲେ ଅହିଂସା ବାର୍ତ୍ତା ନେଇ, ମୁଁ ଚାହୁଁଛି ଆପଣମାନେ ଅହିଂସା ବାଟରେ ଚାଲନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ ଆଉ କରୋନାଠୁ ଦୂରେଇ ରୁହନ୍ତୁ।
ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂରିଛି। ଏଥିପାଇଁ ମନୋଜ ନିଜ ଡବଲ ସାଇକେଲରେ ଗାନ୍ଧିଜୀଙ୍କର ଅହିଂସା ବାର୍ତ୍ତା ଦେବା ସହ ବିନା ଭୟରେ ସମସ୍ତେ କରୋନା ଟିକା ନିଅନ୍ତୁ ବୋଲି ଲୋକମାନଙ୍କୁ ଅପିଲ କରୁଛନ୍ତି। Bureau report, Odisha live.